ଆସିକି ଦେଖିଲା ବେଳକୁ ମୁଁ ବାଡ଼ି ବସି ଗାମୁଛା ଖଣ୍ଡେ ପିଠିରେ, ଅଖାଟାଏ, ବାଡ଼ିଟା ସବୁ ପଡ଼ିଛି।
ବାତ୍ୟା ଆସି ପହଞ୍ଚି ଯାଇଥିଲା। ପବନ ବର୍ଷା ଜୋରରେ ବହିବା ଆରମ୍ଭ ହୋଇଯାଇଥିଲା। ଆଉ ସ୍ୱାମୀ ଦୀନବନ୍ଧୁ ସ୍ତ୍ରୀକୁ କହିଥିଲେ, ତୁ ପୁଅକୁ ଧରି ଆଗରେ ଚାଲିଯା, ମୁଁ ଏସବୁ ଗାଈକୁ ଦେଖିକି ଯାଉଛି, ପବନ ଜୋରରେ ହେଲାଣି। ଆଉ ସ୍ତ୍ରୀ ଜୀବନ ବିକଳରେ ପୁଅକୁ ଧରି ଦୌଡ଼ି ଯାଇଥିଲେ ଗୋଟିଏ ଛାତ ଘରକୁ।
ତୁ ପୁଅକୁ ଧର, ଆଗରେ ଚାଲ, ମୁଁ ଯାଉଛି ପଛରେ। ଆମେ ତ ଆଗରେ ଗଲୁ ଭାରି, ସିଏ ପଛରେ ଗଛ।
କିନ୍ତୁ ସେହି ରାତିରେ ସ୍ୱାମୀ ଆଉ ଫେରି ପାରିନଥିଲେ। ରାତି ସାରା ବାତ୍ୟା ତାର ତାଣ୍ଡବ ରଚିଥିଲା। ସକାଳେ ବାତ୍ୟା ନୀରବି ଗଲା ପରେ ରାତି ସାରା ସ୍ୱାମୀକୁ ଜଗେଇ ବସିଥିବା ସ୍ତ୍ରୀ ଆଉ ଦୌଡ଼ି ଯାଇ ସେଇ ମାଟି ଝାଟି ଘରକୁ ଦେଖିଥିଲେ। ମାଟି ଝାଟିର ଘର ମାଟିରେ ମିଶି ଯାଇଥିଲା। 8ଟି ଗାଈ ସେମିତି ତଳେ ମରି ପଡ଼ିଥିଲେ। ସ୍ୱାମୀକୁ ପାଇନଥିଲେ। ଆଉ 5 ଦିନ ପରେ ଗୋଟିଏ ଗଛ ତଳେ ଚାପି ହୋଇ ମୃତ ଅବସ୍ଥାରେ ପଡ଼ିଥିଲେ ସ୍ୱାମୀ। ଏ ହେଉଛି ସେହି 1999 ମସିହାର ମହାବାତ୍ୟାର ଦୁଃଖ। 1999 ମସିହା ଅକ୍ଟୋବର 29 ତାରିଖ ଦିନ ତାଣ୍ଡବ ରଚିଥିଲା ମହାବାତ୍ୟା। ଏହାର ପ୍ରଭାବ ଏତେ ଜୋରରେ ଥିଲା ଯେ ନିଆଳି ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଛାରଖାର ହୋଇଯାଇଥିଲା। ଏହି ଦାନା ବାତ୍ୟା ଗଲା ପରେ ସେହି ମହାବାତ୍ୟାର କଥା ଯେମିତି ମନେ ପଡ଼ିଯାଇଛି। ସ୍ୱାମୀର କେମିତି ଜୀବନ ଚାଲିଯାଇଥିଲା ସବୁ ଛଳ ଛଳ ହୋଇ ଆଖି ସାମ୍ନାକୁ ଚାଲି ଆସୁଛି। ସହିପାରୁନାହାନ୍ତି ହୀନ ସ୍ୱାମୀ। ଦୀର୍ଘ 25 ବର୍ଷ ବିତି ଯାଇଥିଲେ ମଧ୍ୟ ସେହି ଯନ୍ତ୍ରଣା ଛାତି ତଳେ ସେମିତି ଘୁରୁଛି।
ମନେ ପଡ଼ିଲା ଆଜି ସେଇ ବାତ୍ୟା ଦିନ ଆଇଲା, ତା ବାପାର ଶ୍ରାଦ୍ଧ ମନେ ପଡ଼ିବ ନାହିଁ।
25 ବର୍ଷ ପରେ ଏବେ ଆଉ ଏକ ବାତ୍ୟା ଦାନା ଆସିଥିବାରୁ ମନେ ପଡ଼ିଯାଇଛି ସେଦିନର ବାତ୍ୟା କେମିତି ତାଣ୍ଡବ ରଚିଥିଲା ଆଉ କେମିତି ସ୍ୱାମୀର ଜୀବନ ଚାଲିଯାଇଥିଲା। ପୁଅ ଝିଅ ସ୍ୱାମୀ ସ୍ତ୍ରୀ ବେଶ ହସ ଖୁସିରେ ସେଦିନ ଚଳୁଥିଲେ। ହେଲେ ସେଦିନ ଏମିତି କାଳ ରାତିରେ ମହାବାତ୍ୟା ଆସିଥିଲା। ବର୍ଷା ପବନ ଜୋରରେ ବହିବା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ମାଟି ଝାଟିର ଘରଟି ସମ୍ପୂର୍ଣ୍ଣ ଯେମିତି ଭାଙ୍ଗି ଯାଉଥିଲା। କିଛି ଉପାୟ ନ ପାଇ ଗାଁରେ ଥିବା ଜଣକ ଛାତ ଘରକୁ ଯିବାକୁ ବାହାରି ପଡ଼ିଥିଲେ। କିନ୍ତୁ ବର୍ଷା ପବନର ବେଗ ଏତେ ଥିଲା ଯେ ଯିବା ପାଇଁ ମଧ୍ୟ କଷ୍ଟ ହେଉଥିଲା। ଆଉ ସେପଟେ ସ୍ୱାମୀ ଦୀନବନ୍ଧୁଙ୍କର ସେତେବେଳେ ଗୋଡ଼ ଭାଙ୍ଗି ଯାଇଥିଲା। କିନ୍ତୁ ଦୀନବନ୍ଧୁ ସ୍ତ୍ରୀ ହୀନସ୍ୱାଇଙ୍କୁ କହିଥିଲେ, ତୁ ପୁଅକୁ ନେଇ ଆଗରେ ଦୌଡ଼ି ଚାଲ, ମୁଁ ଗାଈକୁ ଦେଖୁଛି। ଏହା କହିଲା ପରେ ସ୍ତ୍ରୀ କଷ୍ଟେ ମଷ୍ଟେ ଯାଇ ଗ୍ରାମରେ ପହଞ୍ଚି ଯାଇଥିଲେ ପୁଅକୁ ଧରି। ହେଲେ ସ୍ୱାମୀ ଦୀନବନ୍ଧୁ କିନ୍ତୁ ଆଉ ଯାଇପାରିନଥିଲେ। ବାତ୍ୟା ସରିବା ପରେ ଯେତେ ଖୋଜାଖୋଜି କଲେ ମଧ୍ୟ ଆଉ ଦୀନବନ୍ଧୁଙ୍କୁ କେହି ପାଇନଥିଲେ। ଆଉ ସେ ଘର ପାଖରେ ବନ୍ଧା ହୋଇଥିବା ତାଙ୍କର 8ଟି ଗାଈ ମଧ୍ୟ ସେମିତି ମରି ପଡ଼ିଥିଲେ। 5 ଦିନ ପରେ ତାଙ୍କ ଝିଅ ଗୋଟେ ଗଛ ତଳେ ଦେଖିଲା ବେଳକୁ ବାପା ଦୀନବନ୍ଧୁ ଉପରେ ଗୋଟିଏ ଗଛ ପଡ଼ିଛି ଆଉ ପଚା ସଢ଼ା ଗନ୍ଧ ହେଉଛି। ବାପାର ଜୀବନ ଚାଲିଯାଇଛି।
ଗାଁରୁ ଆସିକି ଦେଖିଲା ଯେମିତି ତା ବାପା ସେଠି ପଡ଼ିଛି, ପାଣି ଯାକ ଛାଡ଼ି ଯାଇଛି। କହିଲା ବୋଉ, ବାପା ଯାଇକିରି ସେ ତେଣ୍ଟା କାଲ ପାଖରେ ସାମା ବେଣ୍ଟା ପଡ଼ିଯାଇଛି, ବାପା ମୁହଁ ମାଡ଼ି ପଡ଼ିଛି। ଏଠି ଆମେ ସମସ୍ତେ ଆଇଲୁ। ଆସିକି ଦେଖିଲା ବେଳକୁ ମୁହଁ ମାଡ଼ି ପଡ଼ିଛି, ଗାମୁଛା ଖଣ୍ଡେ ପିଠିରେ, ଅଖାଟାଏ, ବାଡ଼ିଟା ସବୁ ପଡ଼ିଛି।
ହଁ ଆଜ୍ଞା, ସ୍ୱାମୀ ଦୀନବନ୍ଧୁଙ୍କ ଏଭଳି ମୃତ ଶରୀରକୁ ଦେଖି ସହିପାରିନଥିଲା ସ୍ତ୍ରୀ। ଆଉ ବାଧ୍ୟ ହୋଇ ହାତରେ କିଛି ବାଟ ନଥିଲା। ଆଉ ସେତେବେଳେ ସ୍ୱାମୀର ସେହି ଶବକୁ ସେଇ ଗଛ ତଳୁ ବାହାର କରି ପାଖରେ ବହି ଯାଉଥିବା ନଈରେ ଭସାଇ ଦେଇଥିଲେ। 11 ଦିନ ପରେ ଘରକୁ ଫେରି ପୁଣି ମିଳିଥିବା ସେହି ପଲିଥିନ୍ ଟାଣି ପୁଅ ଝିଅକୁ ଧରି ସେଇଠି ରହିଲେ। ଗାଁ ଗଣ୍ଡାରେ ଭିକ ମାଗି ପରିବାର ଚଳାଇଲେ। ଏବେ 25 ବର୍ଷ ବିତିଯାଇଛି ଏହି କାହାଣୀକୁ, ହେଲେ ସେଇ ଛାତିର ଦରଦ ଏପର୍ଯ୍ୟନ୍ତ ଲିଭିନି।
ସେମିତି ବାପା ସେମିତି ମାଗି ଯାଚିକିରି ଛୁଆଙ୍କୁ ପୋଷିଲି। ଆଉ କ'ଣ ଗଛ ନା ବୃଷ ନା ଗାଈ ନା ଗୋରୁ ନା କ'ଣ ଅଛି ନା କେଉଁ ଛୁଆଙ୍କର ବୋପା ଅଛି ଗୋଟେ ମୂଲ ଆଣିକି ଦେଲା ନା କ'ଣ କଲା। ମୁଁ ଏମିତି ବୁଲିକିରି ମାଗି ମାଗିକିରି ତାଙ୍କୁ ପୋଷିଲି। ଆଉ କ'ଣ ଥିଲା? ତାପରେ 22,000 ଟଙ୍କା ଗଲେ ଇନ୍ଦିରା ଆବାସ ମିଳିବ। 22,000 ଟଙ୍କା ମୁଁ ଥରିଏ ଆଣିଛି ବାପା। ମୁଁ ପଇଲି ଯେ ମୋ ଆଣ୍ଠୁ ଗୋଡ଼ ଭାଙ୍ଗିଗଲା, ମୁଁ ଆଉ ଯାଇପାରିଲିନି। ସିମେଣ୍ଟ କୁଆଡ଼େ ଗଲା, ପଇସା କୁଆଡ଼େ ଗଲା, ମୁଁ ଆଉ ଯାଇପାରିଲିନି। ମୋର ଆଉ କିଏ ବୁଝିବ ନା କିଏ ଯିବ?
ଆଜି ଯାଇକି ଏମିତି ଭଙ୍ଗା କୁଡ଼ିଆ ଘରେ ଅଛି,
ସେମିତି ପଡ଼ି ପଡ଼ିକି ଏମିତି ମୋ ଦିନ ଗଲାଣି।
ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ report, Odisha Bhaskar.
The Homemakers.